ମାଲକାନଗିରି ଜିଲ୍ଲା ମୋଟୁ ଥାନା ଅନ୍ତର୍ଗତ ମାଲଭରମ ନିକଟସ୍ଥ ପଡ଼ିଆମିଗୁଡ଼ା ଗ୍ରାମର ସାପ କାମୁଡ଼ାରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଯାଇଛି। ସୂଚନା ମୁତାବକ, ଏହି ଗ୍ରାମର ପଡ଼ିଆମି କାନା ଓ ପଡ଼ିଆମି ସମେ ଉଭୟ ସ୍ୱାମୀ ସ୍ତ୍ରୀ ନିଜ ଘରେ ଶୋଇଥିବା ବେଳେ ଅଧରାତ୍ରି ସମୟରେ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ବିଷଧର ସାପ କାମୁଡ଼ିଥିବାର ଜଣାପଡ଼ିଥିଲା। ଏହି ଖବର ପାଇ ଗ୍ରାମବାସୀମାନେ ଉଭୟଙ୍କୁ ଡାକ୍ତରଖାନା ନେବାକୁ ଚେଷ୍ଟା କରିଥିବା ବେଳେ କିନ୍ତୁ ତାହା ପୂର୍ବରୁ ଉଭୟ ସ୍ୱାମୀ ସ୍ତ୍ରୀ ଆରପାରିକୁ ଚାଲି ଯାଇଥିଲେ। ଫଳରେ ତାଙ୍କ ଚାରି ପିଲା ଛୁଆଙ୍କୁ ଅନାଥ କରି ଚାଲି ଯାଇଥିଲେ। ଏହି ଘଟଣାର ସୂଚନା ପାଇ ମୋଟୁ ଥାନା ଅଧିକାରୀ ଶ୍ରୀ ରଘୁନାଥ ମାଝୀ ଘଟଣାସ୍ଥଳରେ ପହଞ୍ଚି ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଶବ ଜବତ କରି ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ଏହାକୁ ନେଇ ମୋଟୁ ଥାନାରେ ଏକ ଅପମୃତ୍ୟୁ ମାମଲା କେସ୍ ରୁଜୁ କରାଯାଇ ତଦନ୍ତ ଜାରି ରହିଥିବାର ମୋଟୁ ଥାନା ଅଧିକାରୀ ଶ୍ରୀ ମାଝୀ କହିଛନ୍ତି। ଅନ୍ୟପଟେ ଖବର ପାଇ ମାଲଭରମ ରାଜସ୍ୱ ଅଧିକାରୀ ବଜା ମାଡ଼କାମି ମଧ୍ୟ ଘଟଣାସ୍ଥଳକୁ ଯାଇ ତଦନ୍ତ କରି କାଲିମେଳା ତହସିଲଦାରଙ୍କ ଠାରେ ରିପୋର୍ଟ ଦାଖଲ କରିଥିବା ଜଣାପଡ଼ିଛି। ଏହି ଅଞ୍ଚଳଗୁଡ଼ିକ ଦୁର୍ଗମ ଓ ବଣ ଜଙ୍ଗଲ ଘେରା ହୋଇଥିବା ବେଳେ ଲୋକଙ୍କ ସଚେତନତା ଅଭାବରୁ ଅନେକ ଲୋକେ ସାପ କାମୁଡ଼ାରେ ପ୍ରାଣ ହରାଉଛନ୍ତି। ଏହି ଅନାଥ ପିଲାମାନଙ୍କୁ ପ୍ରଶାସନ ପକ୍ଷରୁ ସାହାଯ୍ୟ ସହଯୋଗ ମିଳିବାକୁ ଗ୍ରାମବାସୀ ଦାବି କରିଛନ୍ତି। ମାଲକାନଗିରି ଋଷିକେଶ ସେଠୀଙ୍କ ରିପୋର୍ଟ, କାମିୟାବ ଟିଭି।